ପୁନଶ୍ଚ 20 ବର୍ଷ ପରେ, 18 ବର୍ଷ ପରେ ତାଙ୍କୁ ପିସିସି ସଭାପତି କରାହେଲା ଏବଂ ସେଇ ସମୟ ଭିତରେ ସେ କୌଣସି ନିର୍ବାଚନ ଜିତି ନାହାନ୍ତି, ଛଅଟା ଯାକ ନିର୍ବାଚନ ହାରିଛନ୍ତି।
ଏ କଥା ମହମ୍ମଦ ମୋକିମ୍ ରିଏଲାଇଜ କରୁଛନ୍ତି କି?
ସେଇଥିପାଇଁ ମୁଁ କହୁଛି
ଛଅଟି ନିର୍ବାଚନ ହାରିଛନ୍ତି, ନିକଟରେ ଭକ୍ତ ଦାସ ନିର୍ବାଚନ ହାରିଛନ୍ତି, ତାପରେ ବି ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଏ କଥା ମହମ୍ମଦ ମୋକିମ୍ ରିଏଲାଇଜ କରୁଛନ୍ତି? କ'ଣ ହାଇକମାଣ୍ଡ ଦିଲ୍ଲୀରେ ବସିକି ରିଏଲାଇଜ
ସେଇ କଥା ପାଇଁ କଥା ପଡ଼ିଛି। ଯେତେବେଳେ ଯଦି ହାଇକମାଣ୍ଡ ଏ ବିଷୟ ଜାଣିବେ ନାହିଁ, ଯଦି ରାହୁଲ ଗାନ୍ଧୀଙ୍କୁ ଯେଉଁମାନେ ଅଛନ୍ତି କୋଟେରୀରେ ଠିକ୍ସେ ବ୍ରିଫିଂ କରିବେ ନାହିଁ, ଯେଉଁମାନେ ଭେଟୁଛନ୍ତି ଲୋକଙ୍କ ସହିତ ସେମାନେ ଇଏ ରିପୋର୍ଟ ଠିକ୍ସେ ପେଶ କରିବେ ନାହିଁ, ତାହେଲେ ଆପଣ ଡିସିସନ୍ ନେଇପାରିବେ ନାହିଁ।
ଆପଣଙ୍କ ମୋକିମ୍, ଆପଣଙ୍କୁ କାହିଁକି ଲାଗୁଛି ଯେ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟରେ ଇଏ ରେକର୍ଡ ନଥିବ କି ଭକ୍ତ ଦାସ କ'ଣ କ'ଣ କରିଛନ୍ତି, କ'ଣ କରିନାହାନ୍ତି, କେତେଟା ନିର୍ବାଚନ ଜିତିଛନ୍ତି, ହାରିଛନ୍ତି, ଶରତ ପଟ୍ଟନାୟକ କେତେ ନିର୍ବାଚନ ଜିତିଛନ୍ତି, ହାରିଛନ୍ତି? ସେମାନେ ଜଷ୍ଟ ଯିଏ ଯେମିତି ରେକମେଣ୍ଡ କଲା ତାଙ୍କୁ ପିସିସି ସଭାପତି ଗୋଟେ ରାଜ୍ୟରେ କରିଦେଉଛନ୍ତି।
ଯଦି ରେକର୍ଡ ଥିବ ଏବଂ ସେମାନେ ଜାଣିକି ଏପରି ନିଷ୍ପତ୍ତି ନେଉଥିବେ, ତାହେଲେ ତା ବି ଗୋଟେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ତାହେଲେ କଂଗ୍ରେସ ହେବ ନାହିଁ। ମୁଁ ଚିନ୍ତା କଲି ଯେ କଂଗ୍ରେସକୁ ଆଗକୁ ଆଣିବା ପାଇଁ ହେଲେ, କଂଗ୍ରେସକୁ ପୁନଶ୍ଚ ସ୍ଥାପିତ କରିବା ପାଇଁ ହେଲେ, ଲକ୍ଷ ଲକ୍ଷ କଂଗ୍ରେସ ୱାର୍କର୍ସଙ୍କ ମନର କଥା କହିବାକୁ ହେଲେ ଆପଣଙ୍କୁ କିଏ ଗୋଟେ ମୁହଁ ଖୋଲିବାକୁ ପଡ଼ିବ।
କେବଳ କ'ଣ ନୂଆପଡ଼ା ଉପନିର୍ବାଚନକୁ ନେଇକି ଆପଣ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେ, ତାଙ୍କ ଭବିଷ୍ୟତକୁ ନେଇକି ଡେଲିଭର କରିପାରିବେନି ବୋଲି ଆପଣ କହିବେ?
ଭକ୍ତ ଦାସଙ୍କର ନେତୃତ୍ୱ ଉପରେ ଖାଲି ନୂଆପଡ଼ା ନିର୍ବାଚନ ନାହିଁ, ନୂଆପଡ଼ା ନିର୍ବାଚନ ତାଙ୍କ ନିର୍ବାଚନ ମଣ୍ଡଳୀ। ଯଦି ସେଠି ଆମେ କଂଗ୍ରେସ ଭୋଟକୁ 20-30 ହଜାର ବଢ଼େଇ ପାରୁନେ, 26 ଦିନ ପିସି ସଭାପତି ସେଠି ରହିକି ସମସ୍ତଙ୍କୁ ନେଇ କ୍ୟାମ୍ପେନ୍ କରିକି, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେଠି କମ୍ ଭୋଟ ପାଇଥିଲେ, ସେ ଭୋଟ ମଧ୍ୟ ଆମ ଖାତାକୁ ଆସିଲା ନାହିଁ।
ଆପଣ ଯାଇନଥିଲେ। ସୋଫିଆ ଫିରଦୋସ ବି ଯାଇନଥିଲେ।
ତାହେଲେ ଗୋଟେ ଲାଗିଲା ଯେ ଯଦି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହେଇପାରୁନାହିଁ, ତାହେଲେ ସେ ଆସ୍ଥା ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କ ଉପରେ ଆସୁନାହିଁ, ତାହେଲେ ସାରା ଓଡ଼ିଶାରେ ବର୍ତ୍ତମାନ
କେବଳ ନୂଆପଡ଼ା ଉପନିର୍ବାଚନକୁ ନେଇକି ଆପଣ କହିବେ କି ଭକ୍ତ ନେତୃତ୍ୱ ନେଇପାରିବେନି ପୁରା ଓଡ଼ିଶାର?
ଉପନିର୍ବାଚନ ପଡ଼ିନାହିଁ। ଭକ୍ତବାବୁଙ୍କର ଓଡ଼ିଶା ସହିତ ତାଙ୍କର ସମ୍ପୃକ୍ତି, କେଉଁ ଢଙ୍ଗରେ କଂଗ୍ରେସଟାକୁ ନେବେ, କିପରି ଭାବେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ଏସବୁ କାର୍ଯ୍ୟକ୍ରମକୁ ଦେଖିଲା ପରେ ଅନୁମାନ ହେଉଛି ଇଏ ଯେମିତି ହେବା କଥା। ମୁଁ ମୋର ବ୍ୟକ୍ତିଗତ ରିଡ଼ିଂ ଯେ ମୋର ବ୍ୟକ୍ତିଗତ ରିଡ଼ିଂ ଦେଖନ୍ତୁ, ମୋର 2 ଦିନ ତଳେ ଟିଭିରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଲେ ଯେ ନରସିଂହ ମିଶ୍ରଙ୍କୁ ଆସୁନାହାନ୍ତି।
ନରସିଂହ
କ'ଣ ପାଇଁ କହିଲେ? ସେ ନିଶ୍ଚୟ ସେ ଅନୁଭବ କରିଥିବେ ଯେ ଏତେ ବଡ଼ ଜଣେ ସିନିୟର ଲିଡରଙ୍କୁ ଆମେ ଇନଭଲ୍ଭ କରୁନେ, ତାଙ୍କ ମନରେ କ୍ଷୋଭ ଥିବ। ନରସିଂହ ମିଶ୍ର ମଧ୍ୟ ମୋତେ କହି ଟିଭିରେ କହିଛନ୍ତି ଯେ ମୋତେ ପଚରା ଯାଉନି, କିଛି କରାଯାଉନି। ତ ଏଇ ଯେଉଁ ଗ୍ୟାପ୍, ଏ ଗ୍ୟାପ୍କୁ ଯଦି ଫିଲ୍ଅପ୍ ନ କରାଯିବ, ତାହେଲେ କଂଗ୍ରେସ ସଂଗଠିତ ହେଇପାରିବନି।
ମୋକିମ୍ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଭକ୍ତ ଦାସ ପସନ୍ଦ ନୁହନ୍ତି ଆଜ ପିସିସି ସଭାପତି, ନା ତାଙ୍କ ଷ୍ଟାଇଲ ଅଫ୍ ଫଙ୍କସନିଂ ଆପଣଙ୍କୁ ପସନ୍ଦ ନୁହେଁ?
ନାଇଁ, ଭକ୍ତ ଦାସ ବି ପସନ୍ଦ ଅଛନ୍ତି, କଂଗ୍ରେସ ସଭାପତି ହିସାବରେ ପସନ୍ଦ ଅଛନ୍ତି। ହାଇକମାଣ୍ଡଙ୍କ ଯାହା ପ୍ରୋସେସ୍ ସିଲେକ୍ସନ୍, ଆମେ ତାକୁ ଗ୍ରହଣ କରୁ।
ବାଧ୍ୟବାଧକତାରେ ଗ୍ରହଣ କରୁଛନ୍ତି, ହୃଦୟରୁ ନୁହେଁ?
ଆମେ ତାକୁ ଗ୍ରହଣ କରିଛୁ, ହୋଲ୍ ହାର୍ଟେଡ଼ଲି ସମସ୍ତେ କୋଅପରେଟ୍ କରୁଛୁ। ହୁଏତ ଭକ୍ତବାବୁ କାହାର କୋଅପରେସନ୍ ନେଉଥିବେ ନ ନେଉଥିବେ ଅଲଗା ଜିନିଷ, କିନ୍ତୁ ମହମ୍ମଦ ମୋକିମ୍ ଭକ୍ତ ଦାସ ପିସି ସଭାପତି ହେଲା ପରେ ଗତକାଲି ପର୍ଯ୍ୟନ୍ତ ପଦେ କଥା ମୁଁ ଅଟର କରିନି ତାଙ୍କ ବିରୁଦ୍ଧରେ।
ଇଏ 10 ମାସ ବାଧ୍ୟବାଧକତାରେ ଆପଣ ଭକ୍ତ ଦାସଙ୍କୁ ଟଲରେଟ୍ କଲେ?
ନା, ମୁଁ ଗୋଟେ ସିରିୟସ୍ ଲୋକ। ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। କଥା ବି ମଧ୍ୟ ହେଇଛି, ପ୍ରସ୍ତୁତ ଏବଂ କାମ ମଧ୍ୟ କରୁଥିଲୁ। ଆମେ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ କାମ ମଧ୍ୟ କଟକରେ ଆରମ୍ଭ କରିଛୁ, କିପରି ଭାବରେ ନେକ୍ସଟ ଇୟର ଇଲେକ୍ସନ୍ ହେଲେ 26 ଏ 27ରେ ଭଲ କରିବୁ ବୋଲି।